ଆମେ ଆମ ଗ୍ରାମ ହେଉଛି ବାବା ନଟବର ବଜାର। ଆମେ ଏ ଅଞ୍ଚଳରେ ପରିଭ୍ରମଣ କରୁଛୁ। ଆମର ଏ ଅଞ୍ଚଳରେ ସିଦ୍ଧ ଶ୍ୟାମସୁନ୍ଦର ବାବା ପରିବ୍ରାଜକ ଭାବରେ ପରିଭ୍ରମଣ କରୁଥିଲେ। ସେ ଅଦୃଶ୍ୟ ଭାବରେ ଅଧିକାଂଶ ସମୟ ଗ୍ରାମରେ ଅବସ୍ଥାନ କରୁଥିଲେ, ଅଞ୍ଚଳ ପରିଭ୍ରମଣ କରନ୍ତି। ସେ ବାବାଙ୍କର ସିଦ୍ଧିତ୍ୱ ବହୁତ ଥିଲା, ପ୍ରତିଜ୍ଞା ବହୁତ ଥିଲା। ତେଣୁ ବହୁତ ଲୋକ ଦୂର ଦୂରାନ୍ତର ମଧ୍ୟ ସ୍ଥାନରୁ ବାବାଙ୍କୁ ଦର୍ଶନାର୍ଥ ଆସୁଥିଲେ।
ଆମ ଘର ପିଙ୍ଗୁଆ।
କେତେ ବର୍ଷ ହେଲା ଆପଣ ମହିମା ଧର୍ମରେ ଦୀକ୍ଷିତ ହେଲେଣି ଆଉ ଏଠି କେତେ ବର୍ଷ ହେଲା ଏ ଅନୁଷ୍ଠାନ ହେଲାଣି?
ଆଜି 3 ମାସ ଦୀକ୍ଷା ନେବା ଭିତରେ ପୂର୍ବରୁ ମୋର ବହୁତ ଚଳାଚଳ କରିବାରେ ବହୁତ ଅସୁବିଧା ଥିଲା। ତେଣୁ ଆମ ଗୁରୁ ଯେଉଁ ଅରବିନ୍ଦ ବାବା ଥିଲେ, ଅରବିନ୍ଦ ବାବା କହିଲେ, ତୁ ଯଦି ଦୀକ୍ଷା ନେବୁ ତାହେଲେ ତୋ ପାରିବାରିକ ଅଶାନ୍ତିଟା ସବୁ ଦୂର ହେଇଯିବ, ଶାନ୍ତି ହେଇଯିବ। ତେଣୁ ମୁଁ ସେ ବାବାଙ୍କ କଥା ଅନୁସାରେ ମୋ ପରିବାର ଯେଉଁ ଦୀକ୍ଷା ନେଲା ପରେ ମୋର ଯେଉଁ ପ୍ରକାର ସବୁ ଅସୁବିଧା ଥିଲା, ସବୁ ଅସୁବିଧା ଦୂର ହେଇଗଲା। ତାପରେ ବାବାଙ୍କ ଆଶୀର୍ବାଦରୁ ତାଙ୍କର।